ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ପ୍ରିୟ ଦିବ୍ୟ ବ୍ଲଗ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିକାର ଗୋଟେ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଚାଲନ୍ତୁ ଆଗେ ମାମାକୁ ଉଠେଇବା, ସେ ଏତେ ଶୋଇଛି ଗଧୁଣି। ମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ଗଧୁଣି ଆମର ଉଠି ନାହିଁ। ଆମ ସମସ୍ତେ ଉଠିକି ତା ବାପା ନେଇ କମ୍ପାନୀ ପଳେଇଲେଣି, କିନ୍ତୁ ଏ ଗଧୁଣିର ନିଦ ଭାଙ୍ଗୁନି। ଏ ବାବାରେ, ସକାଳୁ ସକାଳୁ ମୋତେ ମାଡ଼ ହେଇଯାଉଛି। ହଁ, ଇଚ୍ ଇଚ୍। ଆଚ୍ଛା, ତ କହିଦିଅ ଗୁଡ୍ ମର୍ଣ୍ଣିଂ, କହିଦିଅ good morning, good morning, good morning Bablu. ବାବା, ଇସ୍ ଇସ୍, କି ନିଦ ଭାଙ୍ଗ ହଉଛି ଲୋ ମୋ ମାମାର। କହିଦିଅ ଗୁଡ୍ ମର୍ଣ୍ଣିଂ ପାପା। କିଏ କହ ସକାଳୁ ସକାଳୁ? ଏବେ ଖିଆ ଦିଆ ହେବ। ମାମାକୁ ତ ଖୁଆଇ ସାରିଲିଣି, ତ ମୁଁ ଖାଇବା ପାଇଁ କିଛି ଆଳୁ ବିଲାତି ଦେଇକି କରିଦେଇଛି ଏମିତିକା। କାଲି ରାତିକା ପରଟା ଥିଲା, ତ ପରଟା ଆଉ ମୁଢ଼ି ମିଶିକି ଖାଇମି। ଆଉ ଏଠି ମୋ ପାଇଁ ସାବୁ ଫୁଟଉଛି, ଏଠି କ୍ଷୀର ବି ହେଇସାରିଛି ମୋର। ଫ୍ରେଣ୍ଡସ୍, ମୁଁ ତ ଏବେ ମାମୁନୁକୁ ଗାଧେଇକି ନେଇ ଆସିଲି, ତ ତାକୁ ଏବେ ଡ୍ରେସ୍ ପିନ୍ଧେଇବି। ବାପା, ଚାଲନ୍ତୁ ତାକୁ ମୁଁ ଟିକେ। ଫ୍ରେଣ୍ଡସ୍, ତାକୁ ତ ମୁଁ ରେଡ଼ି କରିଦେଇଛି, ପୁରା ରେଡ଼ି କରିକି ସେ ଖାଇ ବି ସାରିଲାଣି ଅଲରେଡ଼ି। ନା ମାମା? କାଡ଼େ କାଡ଼େ କହୁଛ? ପିନ୍ଧିଦେଲୁ କି ନା? ବଡ଼ ଦୁଷ୍ଟ ହେଇଯିବ ତୁ ଆସ୍ତେ ଆସ୍ତେ। ଏଇ ଚାନ୍ଦ, ଶୁଣ ତ। ୱାନ୍ କୁହନା, ୱାନ୍ ଟୁ ଟୁ ଥ୍ରୀ। କହିବନି ତ? ଆଚ୍ଛା, ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ସେ ତାର ଖେଳୁଥାଉ, ମୁଁ ମୋର ଟିକେ ଭାତ ତରକାରୀ ରାନ୍ଧି ସାରେ, ତାପରେ ଯାହା କଥା।
A few moments later.
ତ ଫ୍ରେଣ୍ଡସ୍, ମୁଁ ତ ଏବେ ମାନେ ରାନ୍ଧା ରୁନ୍ଧି ସାରିଦେଇଛି ଆଉ ଖିଆକୁ ବି ସରିଗଲାଣି। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରତେ ଭୁଲିଗନି, ମାନେ ଛୁଆ ଇଆଡ଼େ ହଇରାଣ କରୁଥିଲା। ତ ଆଜି ଖାଲି ବେଶୀ କିଛି କରିନଥିଲି, ଭାତ, ଡାଲି, ଆଳୁ ଚଟଣି, ଟମାଟୋ ପୋଡ଼ିକି ତା ସହିତ ଆଳୁ ମାନେ ସହିତ ଚଟଣି କରିଦେଇଥିଲି, ଆଉ କଲରା ଭାଜି ଦେଇଥିଲି ଆଉ ଅଣ୍ଡା ଆମଲେଟ୍, ବାସ୍ ଏତିକି କରିଦେଇଥିଲି। ଆଉ ରାତିକା ପାଇଁ ମୁଁ ପଖାଳ କରିଦେଇଛି, ପଖାଳ ଆଜି ରାତିରେ ଖିଆ ହେବ। ତ ଏବେ ମୋ ମାମାକୁ ଟିକେ ଶୋଇଦେବା, ମାନେ ବହୁତ ଖରା ହେଇଛି, ତ ଟିକେ ଶୋଇପଡ଼ିବା। ତ ମୁଁ ଯେତେ ମୁଝେ ତାକୁ ନ ଶୁଏଇବି ନା, ସେ ସେତେ ମୁଝେ ସେ ଶୋଇବନି, ଏମିତି ଖେଳତେ ଲାଗିଯିବ ଖାଇକିରି। ମୁଁ ତାକୁ ଖୋଇ ଦେଇଥିଲି କେତେ ମୂଳୁ, କିନ୍ତୁ ମୁଁ ଖାଇନଥିଲି ବୋଲି ମୁଁ ତାକୁ ଶୋଇ ପାରିନଥିଲି। ମୋର ବି ଖିଆ ଦିଆ ସରିଗଲା, ତ ତାକୁ ଏବେ ଶୋଇଦେବା। ଚାଲ, ପଳେଇଲା ସେ ଦୌଡ଼ିକି।
A few moments later.
ତ ଫ୍ରେଣ୍ଡସ୍, ମୁଁ ତ ଏବେ ଉଠି ପଡ଼ିଛି, କେବଳ ମୁଁ ହିଁ ଉଠିଛି, କାରଣ ମୁଁ ୟାକୁ ଯେତେ ଶୋଇଛି ତାକୁ ନେଇ ଟୋଟାଲି ଶୋଇନାହିଁ, ଏତେ ବଦମାସ। ମୁଁ ଶୋଇପଡ଼ିଛି, ତାର ଖେଳତା ଲାଗିଛି। କିସ ବା ଜମାରୁ ବି ଶୋଇନାହିଁ। ଯିବା ବୁଲୁ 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 ଯିବା ବାବା, ବୁଲୁ ବୁଲୁ। ବାବା ତା ବାବୁଚା। ତ ଚାଲନ୍ତୁ ସାଙ୍ଗମାନେ, ତା ବାପା ଟିକେ ଫୋନ୍ କରିଥିଲେ, କହିଲେ ଯେ ଛୁଆକୁ ପାର୍କ ନେଇ ବୁଲିଆ। ନାଇଁ, ଆଉ ଯିବାକୁ ଏତେ ଇଚ୍ଛା ବି ହଉନି, ଖାଲି ନିଦ ଲାଗୁଛି, ଆଜି ଶୋଇ ପଡ଼ିଥାନ୍ତି। ଫ୍ରେଣ୍ଡସ୍, ଆମ ମାମୁନି ତ ପୁରା ରେଡ଼ି। ଆଜି ମୁଣ୍ଡଟା ଖାଙ୍କି ଦେଇଥିଲି। କିସ କଲୁ ମାମା?
ଆଉ ତ ଢାଙ୍କିତେ ପଡ଼ିବ। ତ ଆମ ମାମୁନି ତ ପୁରା ରେଡ଼ି ହେଇସାରିଛି ପାର୍କ ଯିବା ପାଇଁ, ସୁଟ୍ ସାର୍ଟ ପିନ୍ଧିଦେଇଛି। ମାମା ଛାଡ଼, ମାମା ଛାଡ଼ ମୋତେ, ପାଗଲି ମୋର କୁକୁ। ଚାଲନ୍ତୁ ସାଙ୍ଗମାନେ, ତାକୁ ଟିକେ ଖେଳେଇ ଆଣିବା ପାର୍କରେ। ତାପରେ ଆସିଲା ପରେ ଆଜି ତ କିଛି ସେମିତି ରାନ୍ଧା ରାନ୍ଧି ନାହିଁ, କାରଣ ମୁଁ ପଖାଳ କରିଦେଇଛି। ଆଉ ଯାହା ଖାଲି ତରକାରୀଟା ହେବ, ମାଛ ଫାଛ ଆଣିବେ ବୋଧେ, ଭାଜିଦେଲେ ସରିଯିବ। ହଉ, ତ ଚାଲନ୍ତୁ ପାର୍କରେ ବୁଲି ଆସିବା। ମୁଁ ତ ଏବେ ପହଞ୍ଚିଗଲେ ସାଙ୍ଗମାନେ। ତାର ଏଇନା ତାକୁ ଟିକେ ଖେଳେଇବି। ସନ୍ଧ୍ୟା ହେଇ ଆସିଲା ନା, ତ ତାକୁ ଟିକେ ଶୀଘ୍ର ଖେଳେଇକି ପଳେଇତେ ହେବ। ପାପା, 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 କୁକୁ। ଏଇ ଏଇ ମାମା।
2 मिनिट थांबा, थांब थांब थोडं।
ତ ଆମେ ଟିକେ ଏବେ ମାର୍କେଟ ଚାଲି ଆସିଛୁ। ତ ବାପା ନେଇତେ ଆସିଥିଲେ ମାର୍କେଟ, ତ ତା ପାଇଁ ଟିକେ ଜୁତା ନେବାର ଅଛି। ତ ଚାଲନ୍ତୁ ଟିକେ କିଣିକୁଣା ଦେବା।
ସୋ ଫ୍ରେଣ୍ଡସ୍, ତା ପାଇଁ ତ ଜୁତା ନେବା ପାଇଁ ଆସିଛେ, କିନ୍ତୁ ଦେଖନ୍ତୁ କେତେଟା ଦୋକାନ ଆମେ ବୁଲିଲେଣି।
ତ ଏବେ ଏଠି ଜୁତା ନେବା।
ତ ତଥାପି ତା ପାଇଁ ମାନେ ଆଗରୁ ଯେମିତି ଜୁତା ନେଇଥିଲେ, ତ ସେ ଜୁତା ତ ଟୋଟାଲି କେହି ଦୋକାନରେ ମିଳିଲାନି, କାରଣ ସେ ଦୁଇ ଜଣ ଜୁତା ଯେଉଁ ନେଇଥିଲେ ଗାଁକୁ, ସେ ଗାଁରେ କାଳେ ମାନେ ଗାଡ଼ିରେ ଗଲାବେଳେ ହଜି ଦେଇଛି।
ସାରିଲା ପରେ ଯାଇ
ତ ସେ ଦୁଇଟା ଯାକ ଜୁତା ହଜିଯାଇଛି। ତ ଏବେ ସେଇ ରକ ଜୁତା ଆମେ ଖୋଜିବା ପାଇଁ ଆସିଛୁ, କିନ୍ତୁ ସେଇ ରକ ଜୁତା ମିଳୁନି, ତ ଅଲଗା ରକ ଜୁତା ନେଇଯାଉଛେ। ତ ବହୁତ ସାରା ଦୋକାନ ଖୋଜିଲେ, ତଥାପି ପାଇଲେ ନାହିଁ। ତ ଆମେ ସେବାଟେ ଆସିକି ତାପରେ ମାଛ ମାର୍କେଟ ଗଲେ। ମାଛ ମାର୍କେଟ ପରେ ବି ଆହୁରି ଗୋଟେ ଜୁତା ଦୋକାନ ଦେଖିଲେ, ତଥାପି ସେଠି ବି ମିଳିଲାନି। ତାପରେ ଆସିଲା ବେଳେ ଆମେ ପାମ୍ପଡ଼ି ଖାଇଲେ ଆଉ ଗୋଟେ ମାନେ ଦୁଇଟା ତକିଆ ନେଇଛେ। ତ ମୋତେ ଭଲ ଲାଗିଲା ତକିଆ ଦୁଇଟା, ତ ପସନ୍ଦ ଆସିଲା, ସେଥିପାଇଁ ମୁଁ ନେଇଯାଇଛି। ତ ଆଉ
ଫ୍ରେଣ୍ଡସ୍, ଦୋକାନ ସାରା ଘୁରି ଘୁରି ଜୁତା ମିଳିଲାନି। ମାନେ ତାର ପ୍ରଥମ ଯେମିତି ଜୁତା ଥିଲା, ସେ ଜୁତା ଜମା ମିଳୁନି, ମିଳିଲାନି ଟୋଟାଲି। ତ ସେଟା ପୁରା ବର୍ଷା ଦିନ କାଳେ ମିଳେ, ତ ଏଇଠି ଏବେ ଏଇ ଶୀତ ଦିନ ତ ମିଳିଲାନି। ଗୋଟା ଖୋଜି ଖୋଜି ଏତେ ଦୋକାନ ଗଲେ, ଆପଣମାନେ ତ ଦେଖିଲେ ପାଗଳା ହେଇଗଲେ। ଲାଷ୍ଟର ତା ପାଇଁ ଖାଲି ସିମ୍ପଲ୍ ଜୁତା ନେଇକି ପଳେଇ ଆସିଲେ। ଆଉ
ତ ଏ ଦୁଇଟା ତକିଆ ବି ଆଣିଲେ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ।
ଦେଖିଦିଅ, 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 ପିନ୍ଧିଦିଅ, ପିନ୍ଧିଦିଅ। ଓହ, ଖୁସି ଆଉ ଏଇଟା କୁକୁ ଉଇ ଇଏ ବୁଲୁ ବୁଲୁ ଯାଉଛ ତ ବାପା ତୁମେ। ତ ଆସିଲା ବେଳେ ମାଛ ନେଇ ଆସିଥିଲେ, ସମୁଦ୍ର ମାଛ, ଲୁଣି ମାଛ ନେଇ ଆସିଥିଲେ। ମୁଁ ତ କହିଥିଲି ଆଜି ପଖାଳ କରିଦେଇଛି, ତ ମାଛ ଭଜା ପଖାଳ ଖିଆ ହେବ। ତ ଆଜିକାର ଭିଡ଼ିଓ ଟିକେ ଏଇଠି ରଖିବା। ଯଦି ଟିକେ ଭଲ ଲାଗିବ ତ please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।